ସରକାରଙ୍କୁ ଅପେକ୍ଷା ନକରି ନିଜ ଗାଁର ମଶାଣିକୁ ନିଜେ ସଜାଇଲେ ଯୁବକ। ଏହି ଦୃଶ୍ୟ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ପ୍ରେରଣା ଦେବ। କନ୍ଧମାଳ ଜିଲ୍ଲା କରୁକୁଡ଼ୁପା ପଞ୍ଚାୟତର ମାଙ୍ଗାପାଙ୍ଗା ଗ୍ରାମରୁ ଆସିଛି ଏକ ପ୍ରେରଣାଦାୟକ ଖବର। ମାଙ୍ଗାପାଙ୍ଗା ଏବଂ ସ୍ଲିକି ଗ୍ରାମର ମଶାଣି ଦୀର୍ଘ ଦିନ ଧରି ଆବର୍ଜନା ଏବଂ ଅନାବଶ୍ୟକ ଗଛଲତାରେ ଭରି ରହିଥିଲା। ଏହି ସମସ୍ୟାକୁ ଦେଖି ମାଙ୍ଗାପାଙ୍ଗା ଗ୍ରାମର ୟୁଥ୍ ମାସ୍ ଯୁବକ ଭାଇମାନେ ମଶାଣିର ଚିତ୍ର ବଦଳାଇବା ପାଇଁ ନେଇଥିଲେ ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମେ ମଶାଣିର ଚାରି ପାଖରେ ଥିବା ଆବର୍ଜନା ସଫା କରାଗଲା। ଅନାବଶ୍ୟକ ଗଛଲତା କାଟି ପରିସରକୁ ସଫା କରାଯାଇଥିଲା। ଆଉ ଏବେ ସେହି ସ୍ଥାନରେ ନୂଆ ଗଛ ରୋପଣ କରି ମଶାଣିକୁ ସବୁଜ ଓ ସୁନ୍ଦର କରିବାର ପ୍ରୟାସ ଆରମ୍ଭ କରିଛନ୍ତି ଯୁବକମାନେ। ଆଜି ଶେଷରେ ସେମାନଙ୍କ ଚିନ୍ତା ସଫଳ ହୋଇଛି। ମାଙ୍ଗାପାଙ୍ଗା ଗ୍ରାମର ସମସ୍ତ ୟୁଥ୍ ମାସ୍ ଯୁବକ ଭାଇମାନେ ଏକାଠି ହୋଇ ଗଛ ରୋପଣ କରିଛନ୍ତି। ଏହା କେବଳ ଗଛ ଲଗାଇବା ନୁହେଁ, ଏହା ନିଜ ଗାଁ ପ୍ରତି ଯୁବପିଢ଼ିର ଦାୟିତ୍ୱବୋଧର ଏକ ବଡ଼ ଉଦାହରଣ। କିନ୍ତୁ ଏହି ମଶାଣିର ସମସ୍ୟା ଏତିକିରେ ଶେଷ ହୋଇନାହିଁ। ଆଜି ବି ମଶାଣିକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଶବ ରଖିବା ପାଇଁ ଗୃହଟିଏ ନାହିଁ। ଏହା ସହିତ ଆହୁରି ଅନେକ ମୌଳିକ ସୁବିଧାର ଅଭାବ ରହିଛି। ତେଣୁ ମାଙ୍ଗାପାଙ୍ଗା ଓ ସ୍ଲିକି ଗ୍ରାମବାସୀଙ୍କ ପକ୍ଷରୁ ସରକାର ଏବଂ ପ୍ରଶାସନକୁ ରହିଛି ଏକ ନିବେଦନ। ଯେଉଁ ମଶାଣି ଆମ ଗାଁର ଶେଷ ଯାତ୍ରାର ସାକ୍ଷୀ, ସେଇ ମଶାଣିକୁ ଅବହେଳା କରନ୍ତୁ ନାହିଁ। ମଶାଣିକୁ ଯିବା ପାଇଁ ଭଲ ରାସ୍ତା, ଶବ ରଖିବା ପାଇଁ ଗୃହ ଏବଂ ଆବଶ୍ୟକ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ଯୁବକମାନେ ନିଜ ଉଦ୍ୟମରେ ଯେତେବେଳେ ମଶାଣିକୁ ସଫା କରି ଗଛ ଲଗାଇ ପାରୁଛନ୍ତି, ସେତେବେଳେ ସରକାରୀ ସହଯୋଗ ମିଳିଲେ ଏହି ମଶାଣିଟି ନିଶ୍ଚିନ୍ତ ଭାବେ ଏକ ସୁନ୍ଦର ଓ ସୁବ୍ୟବସ୍ଥିତ ସ୍ଥାନରେ ପରିଣତ ହୋଇପାରିବ। ମାଙ୍ଗାପାଙ୍ଗା ଗ୍ରାମର ଏହି ଯୁବକମାନଙ୍କ ପ୍ରୟାସକୁ ସଲାମ। ନିଜ ଗାଁ ପାଇଁ ଆଗେଇ ଆସିବା, ଏହା ହିଁ ଯୁବଶକ୍ତିର ପ୍ରକୃତ ପରିଚୟ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ସୁରେଶ କୁମାର ନାୟକଙ୍କ ରିପୋର୍ଟ, G9 Odia.